ବିଂଶତମ କଣ୍ଢେଇ ଜ୍ଞାନବତୀ, ରାଜା ବିକ୍ରମାଦିତ୍ୟ ଏବଂ ଜ୍ଞାନୀମାନଙ୍କୁ ସମ୍ମାନ। ବିଂଶତମ କଣ୍ଢେଇ ଜ୍ଞାନବତୀ ଦ୍ୱାରା ଯେଉଁ କାହାଣୀଟି କୁହାଯାଇଥିଲା, ତାହା ଏହିପରି। ରାଜା ବିକ୍ରମାଦିତ୍ୟ ପ୍ରକୃତ ଜ୍ଞାନର ଜଣେ ମହାନ ସଂଯୋଜକ ଥିଲେ ଏବଂ ଜ୍ଞାନୀମାନଙ୍କ ପ୍ରତି ତାଙ୍କର ଅଗାଢ଼ ସମ୍ମାନ ଥିଲା। ସେ ତାଙ୍କ ଦରବାରରେ ବାଛି ବାଛି କରି ବିଦ୍ୱାନ, ପଣ୍ଡିତ, ଲେଖକ ଏବଂ କଳାକାରମାନଙ୍କୁ ମନୋନୀତ କରୁଥିଲେ ଏବଂ ସେମାନଙ୍କର ଅଭିଜ୍ଞତା ଏବଂ ତାଙ୍କ ଜ୍ଞାନକୁ ଅନେକ ସମ୍ମାନ ଦେଉଥିଲେ। ଦିନେ ଯେତେବେଳେ ସେ କୌଣସି କାରଣରୁ ଜଙ୍ଗଲରେ ବୁଲୁଥିଲେ, ଦୁଇ ଜଣଙ୍କ ବାର୍ତ୍ତାଳାପର କିଛି ଅଂଶ ତାଙ୍କ କାନରେ ପଡ଼ିଲା। ସେ ବୁଝିପାରିଲେ ଯେ ସେମାନଙ୍କ ମଧ୍ୟରୁ ଜଣେ ହେଲା ଜ୍ୟୋତିଷ। ସେ ଚନ୍ଦନ ଟୀକା ଟିକେ ପ୍ରୟୋଗ କରି ଅଦୃଶ୍ୟ ହୋଇଗଲେ। ଜ୍ୟୋତିଷ ତାଙ୍କ ବନ୍ଧୁଙ୍କୁ କହିଲେ, ମୁଁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିଛି ଏବଂ ମୁଁ ତୁମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ସବୁକିଛି ସ୍ପଷ୍ଟ ଭାବରେ କହିପାରେ। ତାଙ୍କ ବନ୍ଧୁ ଜଣଙ୍କ ତାଙ୍କ ଶବ୍ଦ ପ୍ରତି କୌଣସି ଆଗ୍ରହ ନ କରି କହିଲେ, ତୁମେ ମୋର ଅତୀତ ଏବଂ ବର୍ତ୍ତମାନ ବିଷୟରେ ସମ୍ପୂର୍ଣ୍ଣ ଭାବେ ଅବଗତ, ତେଣୁ ତୁମେ ସବୁକିଛି କହିପାରିବ ଏବଂ ମୋର ଭବିଷ୍ୟତ ବିଷୟରେ ଜାଣିବାକୁ ମୋର କୌଣସି ଇଚ୍ଛା ନାହିଁ। ଯଦି ତୁମେ ତୁମର ଜ୍ଞାନକୁ ନିଜ ପାଖରେ ସୀମିତ ରଖନ୍ତ, ଏହା ହିଁ ଭଲ ହୁଅନ୍ତା। କିନ୍ତୁ ଜ୍ୟୋତିଷ ବନ୍ଦ ହେବାର ନାଁ ନେଲେନି। ସେ କହି ଚାଲିଲେ, ହେଇ ଦେଖୁଛ ଏ ବିଛି ହେଇ ପଡ଼ିଥିବା ସବୁ ହାଡ଼ଗୁଡ଼ିକ? ଏହି ହାଡ଼ଗୁଡ଼ିକୁ ଦେଖି ମୁଁ କହିପାରିବି ଏହା କେଉଁ ପଶୁର ଅଟେ ଏବଂ ସେ ପଶୁ ସହିତ କ'ଣ କ'ଣ ଘଟିଥିଲା। କିନ୍ତୁ ତଥାପି ତାଙ୍କ ବନ୍ଧୁ ତାଙ୍କ କଥା ପ୍ରତି ଆଗ୍ରହ ପ୍ରକାଶ କରିନଥିଲେ। ତାପରେ ଜ୍ୟୋତିଷଙ୍କ ଆଖି ହଠାତ୍ ଭୂମିରେ ପଡ଼ିଥିବା ପାଦ ଚିହ୍ନକୁ ଗଲା। ସେ କହିଲେ, ଏହି ପାଦ ଚିହ୍ନ ଏକ ରାଜାଙ୍କର ଅଟେ ଏବଂ ତମେ ନିଜେ ସତ୍ୟତାର ଯାଞ୍ଚ କରିପାରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଜାଙ୍କ ପାଦରେ ଏକ ପ୍ରାକୃତିକ କମଳ ଚିହ୍ନ ଅଛି, ଯାହା ଏଠାରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ତାଙ୍କ ବନ୍ଧୁ ଭାବିଲେ ଯେ ସତ୍ୟତାର ଯାଞ୍ଚ କରିନେବା ହିଁ ଉଚିତ, ନଚେତ୍ ଏହି ଜ୍ୟୋତିଷ ଜଣଙ୍କ କଥାବାର୍ତ୍ତାରେ ଜାରି ରଖି ହିଁ ଚାଲିବ। ପାଦ ଚିହ୍ନର ଅନୁସରଣ କରି କରି ସେମାନେ ଜଙ୍ଗଲ ଭିତରେ ପଶିଲେ। ଯେଉଁଠାରେ ପାଦ ଚିହ୍ନ ସମାପ୍ତ ହେଲା, ସେଠି ଗୋଟେ କାଠୁରିଆ ଗୋଟେ କୁହ୍ଲାଡ଼ି ସାହାଯ୍ୟରେ ଏକ ଗଛ କାଟୁଥିଲା। ଜ୍ୟୋତିଷ ତାକୁ ତା ପାଦ ଦେଖାବାକୁ କହିଲେ। ଯେତେବେଳେ କାଠୁରିଆ ତାଙ୍କୁ ପାଦ ଦେଖାଇଲା, ସେମାନେ ବିସ୍ମିତ ହୋଇଗଲେ। କାଠୁରିଆ ପାଦରେ ସ୍ୱାଭାବିକ ଭାବେ କମଳ ଚିହ୍ନଟିଏ ଥିଲା। ଯେତେବେଳେ ଜ୍ୟୋତିଷ ତାକୁ ପ୍ରକୃତ ପରିଚୟ ପଚାରିଲେ, କାଠୁରିଆ ଜଣକ କହିଲା ଯେ ସେ ଜଣେ କାଠୁରିଆ ଘରେ ଜନ୍ମ ହୋଇଥିଲା ଏବଂ ସେ ଅନେକ କାଳରୁ ଏହି କାର୍ଯ୍ୟ ହିଁ କରିଆସୁଛି। ଜ୍ୟୋତିଷ ଭାବିଲେ ଯେ ସେ ରାଜକୂଳର ଅଟନ୍ତି ଏବଂ କିଛି ପରିସ୍ଥିତି ପଡ଼ି କାଠ କାଟିବା କାମ କରୁଛନ୍ତି। ବର୍ତ୍ତମାନ ସେ ତାଙ୍କର ଜ୍ୟୋତିଷ ବିଦ୍ୟା ଜ୍ଞାନ ଉପରେ ଟିକେ ବିଶ୍ୱାସ ହରାଇବା ଆରମ୍ଭ କଲେ। ଯେତେବେଳେ ତାଙ୍କ ବନ୍ଧୁ ତାଙ୍କୁ ପରିହାସ କରିବାକୁ ଲାଗିଲେ, ସେ ବିରକ୍ତ ହୋଇ କହିଲେ, ଚାଲ ଚାଲ ଯାଇ ରାଜା ବିକ୍ରମାଦିତ୍ୟଙ୍କ ପାଦ ଦେଖିବା। ଯଦି ତାଙ୍କ ପାଦରେ କୌଣସି ପଦ୍ମ ଚିହ୍ନ ନଥାଏ, ତେବେ ମୁଁ ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ରକୁ ମିଥ୍ୟା ବୋଲି ଭାବିବି ଏବଂ ମାନିନେବି ଯେ ମୋର ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରିବା ଅଯଥା ନଷ୍ଟ ହେଇଗଲା। କାଠୁରିଆ ଭାଇକୁ ସେଠି ଛାଡ଼ି ଦୁଇ ଜଣ ଉଜ୍ଜୈନ ସହର ଆଡ଼କୁ ଚାଲିବାକୁ ଆରମ୍ଭ କଲେ। ଦୀର୍ଘ ସମୟ ଚାଲିବା ପରେ ସେ ରାଜପ୍ରସାଦରେ ପହଞ୍ଚିଲେ। ସେଠି ସେ ବିକ୍ରମାଦିତ୍ୟଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କଲେ। ରାଜା ବିକ୍ରମାଦିତ୍ୟ ଦେଖାହେଲେ। ଦେଖା ହେବା ପରେ ସେମାନେ ରାଜାଙ୍କୁ ତାଙ୍କ ପାଦ ଦେଖାଇବା ଲାଗି ଅନୁରୋଧ କଲେ। ଜ୍ୟୋତିଷଟି ରାଜାଙ୍କ ପାଦ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ପାଦ ସାଧାରଣ ମଣିଷଙ୍କ ପାଦ ପରି ହିଁ ଥିଲା। ସେଥିରେ ସେମିତି କୌଣସି ନଥିଲା କିଛି, ବାସ୍ ସେଇ ସିଧା ବଙ୍କା ରେଖା ହିଁ ଥିଲା, କୌଣସି ପଦ୍ମଚିହ୍ନ ତ ନଥିଲା। ଜ୍ୟୋତିଷ ମାତ୍ର ତାଙ୍କ ଜ୍ୟୋତିଷ ଜ୍ଞାନ ଉପରେ ନୁହେଁ, ବରଂ ପୁରା ଜ୍ୟୋତିଷ ଶାସ୍ତ୍ର ଉପରେ ସନ୍ଦେହ କରିବା ଆରମ୍ଭ କଲେ। ସେ ରାଜାଙ୍କୁ କହିଲେ, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତିଙ୍କ ପାଦରେ ପଦ୍ମଚିହ୍ନ ଯଦି ଅଛି, ସେ ଜଣେ ରାଜା ହେବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଅସତ୍ୟ ଅଟେ। ଯାହାର ପାଦରେ ମୁଁ ଏ ପଦ୍ମଚିହ୍ନଟି ଦେଖିଲି, ତାଙ୍କ ପରିବାର କାଳ କାଳରୁ ସମସ୍ତେ କାଠ କାଟିବା କାମ କରୁଛନ୍ତି, ଆଉ ସିଏ ବି କରୁଛି। କୌଣସି ରାଜପରିବାର ସହିତ ତାର ସମ୍ପର୍କ ହେଇପାରିବନି। ସେ ପେଟ ଭରିବା ପାଇଁ କଠିନ ପରିଶ୍ରମ କରେ ଏବଂ ପ୍ରତ୍ୟେକ ଆରାମରୁ ବଞ୍ଚିତ ହୁଏ। ଅନ୍ୟପଟେ ଆପଣ ଜଣେ ଚକ୍ରବର୍ତ୍ତୀ ସମ୍ରାଟ, ଯାହାର ଭାଗ୍ୟରେ ଉପଭୋଗ କରିବାର ସବୁକିଛି ଅଛି, ଯାହାର ଖ୍ୟାତି ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିଛି। ଆପଣଙ୍କୁ ରାଜାମାନଙ୍କର ରାଜା କୁହାଯାଏ।
କିନ୍ତୁ ଆପଣଙ୍କ ପାଦରେ ଏପରି ଚିହ୍ନ ନାହିଁ। ରାଜା ହସି ହସି କହିଲେ, ତୁମେ କ'ଣ ତୁମର ଜ୍ଞାନ ଏବଂ ଶିକ୍ଷା ଉପରେ ବିଶ୍ୱାସ ହରାଇ ବସିଲ କି? ଜ୍ୟୋତିଷ ଉତ୍ତର ଦେଲେ, ଠିକ୍ କହିଲେ ରାଜନ, ମୋର ଆଉ ତିଳେ ମାତ୍ର ବି ବିଶ୍ୱାସ ନାହିଁ। ସେ ରାଜାଙ୍କଠାରୁ ନମ୍ରତାପୂର୍ବକ ବିଦାୟ ନେଲେ ଏବଂ ତାଙ୍କ ବନ୍ଧୁକୁ ଇଶାରା କଲେ ସେଠୁ ଚାଲିଯିବା ଲାଗି। ଯେତେବେଳେ ସେ ଚାଲିବା ଆରମ୍ଭ କଲେ, ରାଜା ତାଙ୍କୁ ଅଟକାଇଲେ। ଦୁହେଁ ଅଟକିଗଲେ। ରାଜା ଏକ ଛୁରୀ ମଗେଇଲେ ଏବଂ ପାଦ ତଳିକୁ ଖୁଚୁରିବା ଆରମ୍ଭ କଲେ। ପାଦର ଚର୍ମକୁ ଖୁରୁଚି ଖୁରୁଚି ପର ଭିତର ପଟରୁ କମଳର ଚିହ୍ନ ସ୍ପଷ୍ଟ ଭାବରେ ଦେଖାଗଲା। ଜ୍ୟୋତିଷଙ୍କୁ ବିସ୍ମୟରେ ଦେଖି ରାଜା କହିଲେ, ହେ ଜ୍ୟୋତିଷ ମହାରାଜ, ତୁମର ଜ୍ଞାନରେ କୌଣସି ଅଭାବ ନାହିଁ, କିନ୍ତୁ ତୁମର ଜ୍ଞାନ ସେ ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରହିବ ଯେ ପର୍ଯ୍ୟନ୍ତ ତୁମେ ତୁମର ଜ୍ଞାନ ବିଷୟରେ ଗର୍ବ କରିଚାଲିବ ଏବଂ ଏହାକୁ ଯାଞ୍ଚ କରିଚାଲିବ। ମୁଁ ତୁମର କଥାବାର୍ତ୍ତା ଶୁଣି ଦେଇଥିଲି ଏବଂ ମୁଁ ହିଁ ତୁମକୁ ଜଙ୍ଗଲରେ କାଠୁରିଆ ବେଶରେ ଦେଖା କରିଥିଲି। ତୁମର ଜ୍ଞାନର ପରୀକ୍ଷା କରିବା ପାଇଁ ମୁଁ ମୋର ପାଦରେ ଚର୍ମ ଲଗେଇ ଲୁଚେଇ ଦେଇଥିଲି, ଯାହାଦ୍ୱାରା ପଦ୍ମଚିହ୍ନଟି ଲୁଚି ଯାଇଥିଲା। ତୁମେ ସେତେବେଳେ ପଦ୍ମର ଆକୃତି ଦେଖିପାରିଲନି ବୋଲି ତମର ତୁମ ଜ୍ଞାନ ଉପରେ ବିଶ୍ୱାସ ଚାଲିଗଲା। ଏହା ଆଦୌ ଉଚିତ ନୁହେଁ।